ନବରଙ୍ଗପୁର ମକା ଚାଷୀଙ୍କ ଅଭିନବ ପ୍ରତିବାଦ। ମଣ୍ଡି ଖୋଲିବା ଦାବିରେ ରାଜରାସ୍ତାରେ ମକା ବୁଣି ଜଣାଇଲେ ପ୍ରତିବାଦ। ଅଭାବୀ ବିକ୍ରି ପାଇଁ ସରକାରଙ୍କୁ କଲେ ଦାୟୀ। ବାରବାଟୀ ମୁକାବିଲା ପାଇଁ ଓଡ଼ିଶାରେ ପହଞ୍ଚିଲା ଟିମ୍ ଇଣ୍ଡିଆ ଓ ଶ୍ରୀଲଙ୍କା। ଆସନ୍ତାକାଲି କଟକରେ ଅଭ୍ୟାସ କରିବ ଦଳ। 20ରେ ଭାରତ ଶ୍ରୀଲଙ୍କା ଟି20 ମ୍ୟାଚ୍। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ସେହି ଖବରରୁ ଯେଉଁ ଖବର ଜାଣିବା ପାଇଁ ଆଜି ଟିଭି ଆଗରେ ବସି ରହିଥିଲେ ଦେଶର କୋଟି କୋଟି ଜନତା। 2017ରେ ହୋଇଥିବା ସବୁଠୁ ବଡ଼ ନିର୍ବାଚନର ଫଳାଫଳ ଆସିଛି। ପୁଣି ଥରେ ମୋଦି ଅମିତ ଶାହଙ୍କ ଗୁଜରାଟରେ କ୍ଷମତାକୁ ଆସୁଛି ବିଜେପି। କ୍ରମାଗତ ଷଷ୍ଠ ଥର ପାଇଁ ବିଜେପି ପିନ୍ଧିଛି ରାଜତିଳକ। ଗୁଜରାଟର ମୋଟ 182 ଆସନ ମଧ୍ୟରୁ 95ଟିରେ ଆସନରେ ବିଜେପି ଜିତିଥିବା ବେଳେ 4ଟି ଆସନରେ ଆଗୁଆ ରହିଛି। ଅର୍ଥାତ୍ 99ଟି ଆସନରେ ବିଜେପିର ଦବଦବା ଦେଖିବାକୁ ମିଳିଛି। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ସଂଖ୍ୟା 92। ଗୋଟିଏ ପଟେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ କଂଗ୍ରେସ ଏଥର ଜୋରଦାର ଟକ୍କର ଦେଇଛି। 2012 ତୁଳନାରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲେ ବି ସରକାର ଗଢ଼ିବା ସଂଖ୍ୟାଠାରୁ ପଛରେ ପଡ଼ିଯାଇଛି। 75ଟି ଆସନରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ 2ଟି ଆସନରେ ଆଗୁଆ ରହିଛି। ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ 77ଟି ଆସନରେ ସୀମିତ ରହିବାକୁ ପଡ଼ିପାରେ କଂଗ୍ରେସକୁ। ସେହିପରି ଅନ୍ୟାନ୍ୟ ଦଳ ଖାତାକୁ ଯାଇଛି 6ଟି ଆସନ। ବିଜେପିକୁ ମିଳିଛି ଡବଲ ଖୁସି। ଗୋଟିଏ ପଟେ ଷଷ୍ଠ ଥର ପାଇଁ ଗୁଜରାଟରେ ସରକାର ଗଢ଼ୁଛି ବିଜେପି, ଅନ୍ୟପଟେ ହିମାଚଳ ପ୍ରଦେଶକୁ କଂଗ୍ରେସ ହାତରୁ ଛଡ଼ାଇ ନେଇଛି ଦଳ। 5 ବର୍ଷ ପରେ ପୁଣି ଥରେ କ୍ଷମତାକୁ ଫେରିଛି ବିଜେପି। 2007ରେ ବିଜେପି ସରକାର ଗଢ଼ିଥିଲା, ହେଲେ 2012ରେ କଂଗ୍ରେସକୁ ମିଳିଥିଲା କ୍ଷମତା। ତେବେ ଏଥର ପୁଣି ବିଜେପି ହାତକୁ ଫେରିଛି ଶାସନଭାର। ରାଜ୍ୟରେ ମୋଟ 68ଟି ଆସନ ମଧ୍ୟରୁ ବିଜେପି 32ଟି ଆସନରେ ଜିତିଥିବା ବେଳେ 12ଟି ଆସନରେ ଆଗୁଆ ରହିଛି। ମୋଟ 44ଟି ଆସନରେ ବିଜେପିର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଶାସକ କଂଗ୍ରେସ ଏହି ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। 17ଟି ଆସନରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ 4ଟି ଆସନରେ ଆଗୁଆ ରହିଛି। ଫଳରେ ମାତ୍ର 21ଟି ଆସନରେ ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ସେପଟେ ଅନ୍ୟାନ୍ୟଙ୍କ ଖାତାରେ ମୋଟ 3ଟି ଆସନ ଯାଇପାରେ। ସେପଟେ ନିର୍ବାଚନ ଫଳାଫଳକୁ ନେଇ ଟ୍ୱିଟ୍ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଜନାଦେଶକୁ ଗ୍ରହଣ କରିବା ସହ ଦୁଇ ରାଜ୍ୟର ନୂଆ ସରକାରକୁ ଶୁଭେଚ୍ଛା ଜଣାଇଛନ୍ତି ରାହୁଲ। ଏହାସହ ତାଙ୍କ ପ୍ରତି ଗୁଜରାଟ ଓ ହିମାଚଳ ପ୍ରଦେଶର ଲୋକମାନେ ଭଲ ପାଇବା ପ୍ରଦର୍ଶନ କରିଥିବା ଉଲ୍ଲେଖ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, କଂଗ୍ରେସର ଭାଇ ଭଉଣୀମାନେ ତାଙ୍କୁ ଗର୍ବିତ କରିଛନ୍ତି। କଂଗ୍ରେସ କର୍ମୀ ଅନ୍ୟମାନଙ୍କଠାରୁ ଅଲଗା, କାରଣ କ୍ରୋଧ ଥିଲେ ବି ମର୍ଯ୍ୟାଦାକୁ ନ ଭୁଲି ସେମାନେ ନିର୍ବାଚନ ମଇଦାନରେ ଲଢ଼େଇ କରିଥିଲେ। ଶାଳୀନତା ଓ ସାହସ କଂଗ୍ରେସର ଶକ୍ତି ବୋଲି ଟ୍ୱିଟ୍ରେ ଲେଖିଛନ୍ତି ରାହୁଲ ଗାନ୍ଧୀ। ନବରଙ୍ଗପୁର ଜିଲ୍ଲାରେ ଘରେ ଘରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା। ସରକାର ମଣ୍ଡି ଖୋଲୁନାହାନ୍ତି, ଭାଙ୍ଗି ଯାଇଛି ଚାଷୀଙ୍କ ସ୍ୱପ୍ନ। ଏଣେତେଣେ ମକା ରଖିବା ପରେ ଏବେ ରାଜରାସ୍ତାରେ ମକା ଢାଳି ପ୍ରତିବାଦ କରିଛନ୍ତି ଚାଷୀ। ମକା ଚାଷୀ ସଂଗଠନ ପକ୍ଷରୁ ଆଜି ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଥିବା ବେଳେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି।
ମକା ବିକିବାକୁ ମଣ୍ଡି ନାହିଁ, ଚାଷୀଙ୍କ ଅଭିନବ ପ୍ରତିବାଦ। ରାଜରାସ୍ତାରେ ଢାଳିଦେଲେ ମକା। ଦେଖନ୍ତୁ ଏହି ଦୃଶ୍ୟକୁ, ବର୍ଷ ଯାକର ସ୍ୱପ୍ନକୁ ରାସ୍ତାରେ ଉଜାଡ଼ି ଦେଉଛନ୍ତି ଚାଷୀ। ଶହ ଶହ ବସ୍ତା ମକା ରାସ୍ତାରେ ଢାଳି ସରକାରଙ୍କ ନୀତିର ପ୍ରତିବାଦ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ମକା ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ମକା ଚାଷୀ ସଂଗଠନ ପକ୍ଷରୁ ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଥିବା ବେଳେ ଏଭଳି ଅଭିନବ ପ୍ରତିବାଦ କରାଯାଇଛି। ରାସ୍ତାରେ ମକା ଢାଳି ନିଜର ଦାବି ଜଣାଇଛନ୍ତି ଚାଷୀ।
ଖଳାରେ ମକା ଗଜାଇ ସାରିଲାଣି, ଷ୍ଟକ୍ ମକା ବିକ୍ରି ହେଇପାରୁନାହିଁ। ଏ କୌଣସି ପ୍ରଶାସନ ଶୁଣୁନାହିଁ। ଏ ପ୍ରଶାସନର ଲାଗି ଆହୁରି ସରକାରର ଲାଗି ମକା ଚାଷୀ ଏ ଅବସ୍ଥା ହେବାକୁ ବାଧ୍ୟ ହେଲୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ଆହୁରି ସରକାର ଦାୟୀ।
ସରକାର ନବରଙ୍ଗପୁର ଜିଲ୍ଲାରେ ମକା ମଣ୍ଡି ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମଣ୍ଡି ନ ଖୋଲିବାରୁ ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି ଚାଷୀ। ସରକାରୀ ଧାର୍ଯ୍ୟ ମୂଲ୍ୟ ଅନୁସାରେ ଚାଷୀଙ୍କଠାରୁ 1425 ଟଙ୍କାରେ ସରକାର ମକା କିଣିବାକୁ ଦାବି ହୋଇଛି।
ସରକାର ସହାୟକ ମୂଲ୍ୟ 1425 ଘୋଷଣା କରିଥିଲେ, କିନ୍ତୁ ହଜାରେ ହଜାରେ 50 ହଜାରେ 80 1100ରୁ ଅଧିକ କୌଣସି ଚାଷୀଙ୍କର ମକାକୁ ବେପାରୀ ନେଉନାହାନ୍ତି। ଜିଲ୍ଲା ପ୍ରଶାସନକୁ ବହୁବାର କହିବା ସତ୍ତ୍ୱେ ନ ଶୁଣିବାରୁ ବାଧ୍ୟ ରାଜରାସ୍ତାରେ ମକା ଆଉ ଘରେ କାହିଁକି ରଖିବୁ, ଘରେ କୁଇଁକିରି ଗଜା କାହିଁକି କରିବୁ, ରାଜରାସ୍ତାରେ ମକାକୁ ଫିଙ୍ଗିଲୁ। ସରକାର ବହୁବାର ଆମକୁ ଚାଷୀକି ଅଣଦେଖା କରୁଛନ୍ତି। ଆଗାମୀ ଦିନରେ ଆର ପରିଣାମ ସରକାର ଭୋଗିବେ।
ଗୋଟିଏ ପଟେ ଧାନର ଅଭାବୀ ବିକ୍ରି ନେଇ ଚାଷୀ ଅସନ୍ତୋଷ, ଅନ୍ୟପଟେ ମକା ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଅଭାବୀ ବିକ୍ରି ପାଇଁ ଷଡ଼ଯନ୍ତ୍ର କରୁଛି ଦଲାଲ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ପହଞ୍ଚିଛନ୍ତି ଭାରତ ଓ ଶ୍ରୀଲଙ୍କା କ୍ରିକେଟ ଟିମ୍। ବିଶାଖାପାଟଣାରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଦଳର ଖେଳାଳି। କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିଙ୍କୁ ବିମାନ ବନ୍ଦରରୁ ହୋଟେଲକୁ ନିଆଯାଇଛି। ଖେଳାଳିମାନେ ହୋଟେଲରେ ପହଞ୍ଚିବା ପରେ ସେମାନଙ୍କୁ ସେଠାରେ ଭବ୍ୟ ସ୍ୱାଗତ ଦିଆଯାଇଛି। ଓଡ଼ିଶାର ପରମ୍ପରା ଅନୁଯାୟୀ ଖେଳାଳିଙ୍କୁ ଚନ୍ଦନ ତିଲକ ଲଗାଇ ଅତିଥି ଦେବ ଭବ ନୀତିରେ ସ୍ୱାଗତ କରାଯାଇଛି। ଆସନ୍ତାକାଲି ଖେଳାଳିମାନେ କଟକ ବାରବାଟୀ ଷ୍ଟାଡିୟମକୁ ଅଭ୍ୟାସ କରିବା ପାଇଁ ଯିବେ। ଶ୍ରୀଲଙ୍କା ଦଳ 9ଟାରୁ 12ଟା ଓ ଭାରତୀୟ ଦଳ 2ଟାରୁ 5ଟା ପର୍ଯ୍ୟନ୍ତ ଷ୍ଟାଡିୟମରେ ଅଭ୍ୟାସ କରିବେ। ଖେଳାଳିଙ୍କୁ ସୁରକ୍ଷିତ ଭାବେ ହୋଟେଲରୁ ଷ୍ଟାଡିୟମକୁ ନେବା ଆଣିବା କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୁଲିସ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।